ଆଜି ଉପସ୍ଥିତ ମୋର ସମସ୍ତ ଯୁବ ଛାତ୍ର ବନ୍ଧୁମାନେ, ଗୁରୁଜନମାନେ, ସମସ୍ତ ନେତୃବୃନ୍ଦ, ମଞ୍ଚକୁ ପରିଚାଳନା କରୁଥିବା ବାପି ବାବୁ, ଟୁବୁ ବାବୁ, ଜିତୁ ବାବୁ ଏବଂ ଅନ୍ୟାନ୍ୟ ବନ୍ଧୁମାନେ, ଆଜିକି ଠିକ୍ ଏକ ବର୍ଷ ତଳେ ଆଜି ଯେମିତି ପାଗ ଦେଇଛି, ମୌସୁମୀ ଆସିଲା ବେଳେ ଚାଷୀ କୂଳ ମନରେ ଯେଉଁ ହରସ ଆସେ, ଆଜି ଆମେ ଭାବୁଥିଲୁ ହୁଏତ ଆଜି ସଭାରେ ବ୍ୟତିକ୍ରମ ହେଇପାରେ, କିନ୍ତୁ ଯେତେ ବ୍ୟତିକ୍ରମ ଦେଖାଦେଲେ ମଧ୍ୟ ବର୍ଷା ହଉ, ଶୀତ ହଉ, କାକର ହଉ, ବିଜୁ ଜନତା ଦଳ ସବୁବେଳେ ତୟାର। ଆଜି ସେ ମାହାଲ ଏଠି ତିଆରି ହେଇଛି। ଆଜି ଯେମିତି କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା, ତାକୁ ଆମେ ପ୍ରତିହତ କରିଛେ। ଠିକ ଆଜିକୁ ବର୍ଷେ ତଳେ ଏଇ ଜୁନ 12 ତାରିଖରେ, ଜୁନ 4 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିଲା ଏବଂ ଜୁନ 12 ତାରିଖରେ ଗୋଟେ ସରକାର, ଭାଜପା ସରକାର ଶପଥ ନେଇଥିଲା। ସେଇଦିନ ଓଡ଼ିଶାର ରାଜନୈତିକ ଆକାଶରେ, ଅର୍ଥନୈତିକ ଆକାଶରେ, ସାମାଜିକ ଜୀବନର ଆକାଶରେ ଏକ କଳାହାଣ୍ଡିଆ ମେଘ ଆମକୁ ଆଚ୍ଛନ୍ନ କରି ରଖିଛି, ଯାହାର ପରିଣାମ ସ୍ୱରୂପ ଆଜି ସମଗ୍ର ଓଡ଼ିଶାର ବାତାବରଣ ନଷ୍ଟ ହେଇଯାଇଛି। ଏବଂ ଯେତେବେଳେ ସବୁ କ୍ଷେତ୍ରରେ ବିଫଳ ହେଇଛି ଭାରତୀୟ ଜନତା ପାର୍ଟି ସରକାର, ରାଜ୍ୟରେ ଗୋଟେ ବର୍ଷ ପୂରଣ କଲା ବେଳେ ଏବଂ କେନ୍ଦ୍ରରେ 11 ବର୍ଷ ପୂରଣ କଲା ବେଳେ ତାର ହିସାବ ଦିଆହଉଛି, ସଫଳତାର ଫର୍ଦ୍ଦର କାହାଣୀ ବଖାଣୁଛନ୍ତି ଏବଂ ସେ କାହାଣୀକୁ ପୁଷ୍ଟି କରିବା ପାଇଁ ଆସନ୍ତା 20 ତାରିଖ ପରଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ଯିଏ ଏବେ କାନାଡା ଟୁରରେ ଅଛନ୍ତି। ଯେତେବେଳେ ବିଶ୍ୱର ନେତାମାନେ ଫଟୋ ଉଠେଇଲେ, ଆଗ ଧାଡ଼ିରେ ତାଙ୍କ ସ୍ଥାନ ମିଳିଲାନି, ପଛରେ ଛିଡ଼ା ହେଲେ। ବିଶ୍ୱଗୁରୁ ବୁଲଉଥିବା ମଣିଷ, ଭାରତର ଚାରିପଟେ ଯେତେ ଦେଶ ଅଛି, ନେପାଳ ହଉ, ଭୁଟାନ ହଉ, ବାଂଲାଦେଶ ହଉ, ଶ୍ରୀଲଙ୍କା ହଉ, ପାକିସ୍ତାନ ହଉ, ଚାଇନା ହଉ, ମିଆଁମାର ହଉ, କାହା ସାଥିରେ ଭଲ ସମ୍ପର୍କ ରଖିପାରୁନଥିବା ମଣିଷଟିଏ, ସେ ଆସନ୍ତା ପରଦିନ ଆସିବେ ବକ୍ତବ୍ୟ ରଖିବା ପାଇଁ। ମୁଁ ଏ ମଞ୍ଚ ଉପରୁ ଯୁବ ଛାତ୍ରମାନଙ୍କର ଏ ଯୋଉ ମହାସମ୍ମିଳନୀ ହେଇଛି, ଉନ୍ମାଦନା ଦେଖାଦେଇଛି, ଉଦ୍ବଳନ ଦେଖାଦେଉଛି, ଇଏ ହଉଛି ଅସନ୍ତୋଷର ଯୋଉ ପ୍ରକଟ ହେଇଛି ଏଠି ଏବଂ ତାଙ୍କ ମନ ଭିତରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ପୁଣି ଆଉ ଥରେ ନବୀନ ପଟ୍ଟନାୟକ ସରକାର ଫେରିବ, ଏ କଳା ସରକାର ହଟିବ। ସେଇ ମଞ୍ଚରୁ ପ୍ରଶ୍ନ ପଚାରିବାକୁ ଚାହେଁ ଆସନ୍ତା ପରଦିନ ପାଇଁ। ଗତ ବର୍ଷ ମେ ମାସରେ, ଜୁନ ମାସରେ ଯେତେବେଳେ ପ୍ରଚାର କରୁଥିଲ, ସେତେବେଳେ କହିଥିଲ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଚାବିଟା କୁଆଡେ ପଳେଇଛି, ଆମେ ଆସିଲା ମାତ୍ରେ ଖୋଜିକି ଆଣିକି ଓଡ଼ିଶା ଲୋକଙ୍କୁ ଧରେଇ ଦେବୁ। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଉତ୍ତର ରଖିବେ ଆସନ୍ତା ପରଦିନ। ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀରେ ଆପଣ କହିଲେ ଓଡ଼ିଶା ଆସିବା ପୂର୍ବରୁ, ଓଡ଼ିଆ ଅସ୍ମିତାକୁ ରଖିବାକୁ ମୁଁ ଓଡ଼ିଶା ଯାଉଛି। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ଯେତେବେଳେ ମଞ୍ଚ ଉପରେ ଛିଡ଼ା ହେଇଥିବେ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀମାନେ ଥିବେ, ଯେତେବେଳେ କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ଥିବେ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ କର୍ମକର୍ତ୍ତାମାନେ ଉପସ୍ଥିତ ଥିବେ, ମୁଣ୍ଡ ପିଛା 400 ଟଙ୍କା, ତାପରେ ଗାଡ଼ି ଘୋଡ଼ା ଦେଇକି ଆଣିବାର ବ୍ୟବସ୍ଥା ଯେତେବେଳେ ସେମାନେ କରିଛନ୍ତି, ତାଙ୍କ ଆଗରେ ବଖାଣିବେ, ଓଡ଼ିଆ ଅସ୍ମିତା କଥା ବଖାଣିବେ। ଓଡ଼ିଆ ଅସ୍ମିତା କଥା ବଖାଣିଲା ବେଳେ ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଜଗନ୍ନାଥଙ୍କର ରଥଯାତ୍ରାରେ ବଳଭଦ୍ର ମହାପୁରୁଷ ଯେତେବେଳେ ପଡ଼ିଗଲେ, ଓଡ଼ିଆ ଅସ୍ମିତା କୁଆଡ଼େ ଗଲେ, ତଦନ୍ତ କୋଉଠି ରହିଲା, ତାର ଜବାବ ମାଗିବେ ତାଙ୍କର ମନ୍ତ୍ରିମଣ୍ଡଳକୁ, ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ପ୍ରଶ୍ନ କରିବାକୁ ଚାହେଁ, ଚାରିଦ୍ୱାର ଖୋଲିଦେଲ, ଯାହାକି ସମ୍ପୂର୍ଣ୍ଣ ଗୋଟେ ମିଛ କଥା। ଏବଂ କୁଆଡ଼େ ଭିଡ଼କୁ ତମେ ନିୟନ୍ତ୍ରଣ କରିବାର କଥା କହିଥିଲ, ସମସ୍ତେ ହାମୁଡ଼ି ପଡୁଛନ୍ତି, ଶ୍ୱାସରୁଦ୍ଧ ହଉଛନ୍ତି। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ମୁଁ ପଚାରିବାକୁ ଚାହେଁ, ଦିଲ୍ଲୀରେ ବିଜେପି ସରକାର, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, ଟ୍ରିପୁଲ ଇଞ୍ଜିନ ସରକାର। ବଡ଼ ବଡ଼ କଥା କହୁଥିଲ, 24 ବର୍ଷ ଭିତରେ କେତେ ନିନ୍ଦା ଅପବାଦ ତୋଳିଥିଲ। ମୁଁ ବିଧାନସଭା ଭିତରେ ପ୍ରଶ୍ନ ପଚାରିଥିଲି, ଅନେକ ବାର କହିଛି, ହୁଏତ ଭଗବାନଙ୍କର ଇଚ୍ଛା ଥିବ ତୁମକୁ ଓଡ଼ିଶାରେ ସରକାରକୁ ଆଣିଥିବେ, ମହାନଦୀରେ ପାଣି ଆସିବ, 16ଟା ଜିଲ୍ଲା ଯାହାକି ଓଡ଼ିଶାର ଜୀବନ ରେଖା, ସେଇଥିରେ ହୁଏତ ପାଣି ଆସିବ। ପାଣି ଆସିବ କଣ, ଅଧିକାରୁ ଅଧିକା ଛତିଶଗଡ଼ ବନ୍ଧ ବାନ୍ଧୁଛି, ଆଲୋଚନା ହଉନାହିଁ। ଗତ 6 ମାସ ଭିତରେ ଟ୍ରିବ୍ୟୁନାଲ ମଧ୍ୟ ବସିଲା ନାହିଁ। ମୁଁ ପ୍ରଶ୍ନ ପଚାରୁ ଚାହେଁ, ଓଡ଼ିଆ ଅସ୍ମିତା ଏଇଠି ବ୍ୟାହତ ହେଇଛି କି ନାହିଁ? ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, ପୋଲାଭରମ, ଆନ୍ଧ୍ରର ଚନ୍ଦ୍ର ହଉଛନ୍ତି ଇନ୍ଦ୍ର, ଆନ୍ଧ୍ରର ଇନ୍ଦ୍ର ହଉଛନ୍ତି ଚନ୍ଦ୍ର, ଚନ୍ଦ୍ରବାବୁ ନାଇଡୁ। ମୁଁ ପ୍ରଶ୍ନ କରିବାକୁ ଚାହେଁ, ଆନ୍ଧ୍ରର ଇନ୍ଦ୍ର ହଉଛନ୍ତି ଚନ୍ଦ୍ର, ତମକୁ ପଚାରିବାକୁ ଚାହେଁ, ଆନ୍ଧ୍ରପ୍ରଦେଶର ପୋଲାଭରମ କରିବା ପାଇଁ ତମେ 16,000 କୋଟି ଟଙ୍କା ଦେଇଦେଲ, ବିହାରକୁ ପଇସା ଅଜାଡ଼ି ଦେଲ। ପୋଲାଭରମରେ ଓଡ଼ିଶାର ମାଲକାନଗିରିର ଦୁଇଟି ବ୍ଲକ, ପଡ଼ିଆ ଓ ମୋଟୁ ବ୍ଲକ ବୁଡ଼ିଯିବ। ଆମେ 20 20 ଜଣ ଏମପି ପଠେଇଛୁ, ମୁହଁରେ ତାଲା ପକେଇକି ପାର୍ଲାମେଣ୍ଟରେ ବସିଛନ୍ତି। ସେଇ ଏମପି ମାନେ ମଧ୍ୟ ମଞ୍ଚ ଉପରେ ଥିବେ, ପଚାରିବେ ପ୍ରଧାନମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀ ପଚାରିବେ ତାଙ୍କୁ ଯେ ପୋଲାଭରମର ଉଚ୍ଚତା କମେଇବ ନା ଚନ୍ଦ୍ରବାବୁ ନାଇଡୁ ପାଖରେ ତମେ ଦି ହାତ ଟେକିକି ସରେଣ୍ଡର କରିଛ? ଜବାବ ଦେବେ। ଓଡ଼ିଆ ଅସ୍ମିତା ମାଡ଼ ଖାଉଛି ପୋଲାଭରମରେ, ଏ ଜବାବ ମଧ୍ୟ ସେ ଦବାକୁ ପଡିବ। ବନ୍ଧୁଗଣ, କୋଟିଆ ପ୍ରସଙ୍ଗରେ ଅନେକ କଥା କହିଲେ, ଲୋକ ଦେଖାଣିଆ କେତେଟା ରିଭ୍ୟୁ କରୁଛନ୍ତି। କୋଟିଆ ବର୍ତ୍ତମାନ ଆଙ୍କ ସାଥିରେ ରହିବାକୁ ଚାହୁଁନାହାନ୍ତି। ଓଡ଼ିଆ ଅସ୍ମିତା ମାଡ଼ ଖାଉଛି କି ନାହିଁ? ଓଡ଼ିଆ ଅସ୍ମିତା ହଉଛି ଲିଙ୍ଗରାଜଙ୍କର ମହାଦୀପ ପଡିଗଲା। ବଡ ବଡ କଥା କହିଥିଲ, ପୁରୀର କାମ ଠପ୍, ଲିଙ୍ଗରାଜଙ୍କ କାମ ଠପ୍, ଓଡ଼ିଶାରେ ସବୁ ଜାଗାରେ କାମ ଠପ୍। ଓଡ଼ିଆ ଅସ୍ମିତା କୁଆଡେ ଗଲା? ତମେ କହିଥିଲ ଡବଲ ଇଞ୍ଜିନ। ର ଟିକେ ବାବା, ଟିକେ ରହ, ଟିକେ ରହ, ଟିକେ ରହ। ରାଜା ଆସିକି ପହଞ୍ଚନ୍ତି ନା, ସ୍ୱାଗତ କରାଯାଉଛି, ମୁଁ କହିସାରେ। ଏବଂ ବନ୍ଧୁମାନେ, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଯେତେବେଳେ କେନ୍ଦ୍ର ସରକାର ରହିଲା ଦିଲ୍ଲୀରେ, ତମେ ଏଇଠି ରହିଲ, ଡବଲ ଇଞ୍ଜିନ ସରକାର କଥା କହିଲ, ବଡ ଇଞ୍ଜିନ ଦିଲ୍ଲୀରେ, ସାନ ଇଞ୍ଜିନ ଓଡ଼ିଶାରେ। କିନ୍ତୁ ଯେତେବେଳେ ଦେଖାଗଲା ଗତ ଗୋଟିଏ ବର୍ଷର ବଜେଟ କଥା, ସେଇ ବଜେଟରେ 18% ଅଧିକା ପଇସା ବର୍ତ୍ତମାନ କମିଲା। 18%ରୁ ଅଧିକା ପଇସା ବର୍ତ୍ତମାନ କମିଲା। ଅର୍ଥାତ ଓଡ଼ିଶା ଯେତିକି ପାଉଥିଲା ତାଠାରୁ ବହୁତ କମ ପଇସା ପାଇଛି କେନ୍ଦ୍ର ସରକାର ପାଖରୁ। ଏଇଠି ପ୍ରଶ୍ନ ରଖିବାକୁ ଚାହେଁ, ତାହେଲେ ତମ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ହେ ମାନ୍ୟବର ଏମପି ମାନେ, ହେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନେ, ହେ ମାନ୍ୟବର ରାଜ୍ୟ ସରକାର, ମୁଁ ତୁମକୁ ପ୍ରଶ୍ନ କରିବାକୁ ଚାହେଁ, ଡବଲ ଇଞ୍ଜିନ ସରକାର ଭାବିଲେ ଓଡ଼ିଶା ଲୋକ ଯେ ଓଡ଼ିଶାରେ ଯେତିକି ବଜେଟ ଅଛି, କେନ୍ଦ୍ର ସରକାର ତାଠୁ ଅଧିକା ବଜେଟ ଦବ, ବଜେଟ ରୂପରେଖ ଦୁଇ ଗୁଣ ହବ। କିନ୍ତୁ ଦୁଇ ଗୁଣ ତ ହବା ଦୂରେ ଥାଉ, ତାଠୁ ଅଧିକା ପଇସା କମିଗଲା। ଯଦି ସାହସ ଅଛି, ଛାତି ତଳର କଲିଜା ଶକ୍ତ ଅଛି, ଭାରତୀୟ ଜନତା ପାର୍ଟିର ସମସ୍ତ ନେତାମାନଙ୍କୁ ମୁଁ କହିବାକୁ ଚାହେଁ, ପ୍ରଶ୍ନ ପଚାର, ଆମେ ଜାଣିବୁ ତମେ ଓଡ଼ିଆ ଅସ୍ମିତାର ଧାରକ ଆଉ ବାହକ, ନହେଲେ ଆମେ ଭାବିବୁ ତମେ ମାଇଚିଆ ହେଇଯାଇଛ। ବନ୍ଧୁମାନେ, ତେଣୁ ଓଡ଼ିଆ ଅସ୍ମିତାର କଥା କହିଥିଲେ ପ୍ରଧାନମନ୍ତ୍ରୀ ଗତ ଜୁନ ମାସରେ, ବହୁତ କଥା କହିଥିଲେ। ମୁଁ ସେ ଭିତରକୁ ଯିବିନି। ମୁଁ ଧନ୍ୟବାଦ ଦେବି ଯୁବ ଛାତ୍ର ନେତୃବୃନ୍ଦଙ୍କୁ, ସେମାନେ ସମସ୍ତ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ଆଜି ଷ୍ଟୁଡେଣ୍ଟଟିଏ ଧର୍ଷଣ ହଉଛି, ଗଣଧର୍ଷଣ। 3000 ଉର୍ଦ୍ଧ୍ୱ ମହିଳା ଆଜି ଗୋଟେ ବର୍ଷ ଭିତରେ ଅତ୍ୟାଚାରିତ, ବଳାତ୍କାର ହେଇଛନ୍ତି। ଏସବୁ ହଉଛି କଣ ପାଇଁ? ଏସବୁ ହବାର କାରଣ ହଉଛି, ଏମାନେ ଘଟଣା ମାନ ସବୁ କହିଛନ୍ତି ମୋର ବନ୍ଧୁମାନେ, ତାଙ୍କୁ ଧନ୍ୟବାଦ ବି, ଏକୁ ଆରେକ ଭଳିକି ଭଲ କହିଛନ୍ତି। ଏସବୁ ଘଟିବାର କାରଣ ହଉଛି ଗୋଟେ ଦୁର୍ବଳ ସରକାର। ଯେତେବେଳେ ଗୋଟେ ସରକାର ଦୁର୍ବଳ ହେଇଯାଏ, ଯେତେବେଳେ ତାର ଆଡମିନିଷ୍ଟ୍ରେସନ, ତାର ପ୍ରଶାସନ ଦୁର୍ବଳ ହେଇଯାଏ, ସେତେବେଳେ କ୍ରିମିନାଲ ମାନେ ସାହସ କରିବେ ଏଇଭଳି ଅଘଟଣ ଘଟେଇବା ପାଇଁ। ପ୍ରତିଦିନ ରାସ୍ତାରେ ମୁଣ୍ଡ ଗଡୁଛି, ରକ୍ତର ଛିଟା ପଡୁଛି, ଏମାନେ ଗୁଣ୍ଡାମାନଙ୍କର ଗଡଫାଦର ପାଲଟିଛନ୍ତି ଏବଂ ହିଂସାକାଣ୍ଡ ଆଜି ଖବର କାଗଜର ଫ୍ରଣ୍ଟ କଭର ପାଲଟିଛି। ଇଏ ହଉଛି ଏଇ ଭାରତୀୟ ଜନତା ପାର୍ଟି ସରକାର। ଯେତେବେଳେ ଥାନାଟିଏ ଦୁର୍ବଳ ହେଇଯିବ, ଯେତେବେଳେ ଜିଲ୍ଲାପାଳ ଅଫିସଟିଏ ଦୁର୍ବଳ ହେଇଯିବ, ଯେତେବେଳେ ଲୋକସଭା ଭବନ ବା ସଚିବାଳୟ ଦୁର୍ବଳ ହେଇଯିବ, ସେତେବେଳେ ଯୋଉମାନେ କ୍ରିମିନାଲ ସେଇମାନେ ଏଭଳି ଅଘଟଣ ଘଟେଇବାକୁ ସାହସ କରିବେ। ଆପଣମାନେ କେବେ ଶୁଣିଥିଲେ ପୋଲିସ ଲାଞ୍ଚ ଦବ? ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କୁଜି କର୍ମୀ, ପାନଖିଆ ଛେତଲା ପାର୍ଟିରୁ ଆରମ୍ଭ କରିକି ତାଙ୍କର ସେକ୍ରେଟାରୀ ବସୁଥିବା ଲୋକଙ୍କ ପର୍ଯ୍ୟନ୍ତ। ଏଭଳି କଥା ଆମେ ଆମ ରାଜନୈତିକ ଜୀବନରେ ନବୀନ ପଟ୍ଟନାୟକ ସରକାର କେବେ ଶୁଣିନଥିଲୁ। ପୋଲିସ ବର୍ତ୍ତମାନ ଲାଞ୍ଚ ଦଉଛି, ଏମାନେ କହୁଛନ୍ତି। ମୁଁ ତାଙ୍କୁ ପଚାରିଲି, ବର୍ତ୍ତମାନ କ୍ରାଇମ ଟୁରିଜିମର ଡେଷ୍ଟିନେସନ ପାଲଟିଛି ସମସ୍ତ ପୋଲିସ ଷ୍ଟେସନ ଏବଂ ସେ କ୍ରାଇମ ଟୁରିଜିମର ଡେଷ୍ଟିନେସନରେ ଗୋଟେ ଚେୟାର ପଡ଼ିଛି। ଭାରତୀୟ ଜନତା ପାର୍ଟିର ଜଣେ କ୍ରାଇମ ଟୁରିଷ୍ଟ ଗାଇଡ ସେଠି ବସିକି ନିୟନ୍ତ୍ରଣ କରୁଛି ଥାନାକୁ। ତେଣୁ କ୍ରିମିନାଲ ମାନଙ୍କର ଦୌରାତ୍ମ୍ୟ ଅତ୍ୟାଚାର ବଢିଛି, ପ୍ରତିଦିନ ମୁଣ୍ଡ ଗଡୁଛି, ରକ୍ତର ଛିଟା ପଡୁଛି, ମହିଳା ବଳାତ୍କାର ହଉଛି। ଏ ହଉଛି ଓଡ଼ିଶା ଏବଂ ଭାରତ ବର୍ଷରେ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି ନାରୀ ଅତ୍ୟାଚାରରେ ଓଡ଼ିଶା ଏଇ ବର୍ଷ ଭିତରେ। ଏସବୁ କଥା ଆପଣ ଜାଣନ୍ତି, କାହିଁକି ନା ଏଠିକି ଯୋଉମାନେ ଆସିଛନ୍ତି ସମସ୍ତେ ହଉଛନ୍ତି ବିହନ ତକ ଆସିଛନ୍ତି। ଏଇମାନେ ଆସନ୍ତାକାଲି ଓଡ଼ିଶାର ଅଗ୍ରଦୂତ ସାଜିବେ। ଏ ମିଟିଂର ଉଦ୍ଦେଶ୍ୟ କଣ? ଏ ଯୋଉ ଜନଜାଗରଣ ଅଭିଯାନ, ୟାର ଉଦ୍ଦେଶ୍ୟ ହଉଛି ଆମେ ଆଜି ଦୁର୍ବାର ଶପଥ ନବା। ଯେତେବେଳେ ଲୋକ ଜାଗ୍ରତ ହେଇଛନ୍ତି, ଆପଣ ଦେଖିବେ ଯେତେବେଳେ ପରିବର୍ତ୍ତନର ସୁଅ ଛୁଟେ, ସେତେବେଳେ ସାଧାରଣ ଲୋକ ଆପଣଙ୍କୁ କହିବେ କିଛି ଗୋଟେ କରୁନ। ସିଏ ଖବର ଦେବେ ଅମୁକ ଜାଗାରେ ଅମୁକ ଘଟିଛି, ଆପଣ କିଛି କରନ୍ତୁ। ଆମକୁ ସେଇଭଳି କାମ କରିବାକୁ ପଡିବ। ଆମର ସୋସିଆଲ ମିଡିଆକୁ ଆକ୍ଟିଭ କରିବାକୁ ପଡିବ। ତାଙ୍କର ଯୋଉ ଟ୍ରୋଲ ଆର୍ମି ଅଛନ୍ତି, ଭାରତ ବର୍ଷକୁ କବ୍ଜା କରିନେଲେ, ଭାରତ ବର୍ଷରେ ମିଛ, ଭାରତ ବର୍ଷରେ ଅପପ୍ରଚାର କରିକି ସେମାନେ ସରକାର ଅଛନ୍ତି ଦିଲ୍ଲୀରେ। ଆଜି ତାଙ୍କର ଅସ୍ତ ହବାକୁ ଯାଉଛି। ମୁଁ ଆଜି ଆପଣଙ୍କୁ ଏଠି ଲେଖି ଦଉଛି, ଘୋଷଣା କରିବାକୁ ଚାହେଁ, 2029ର ସୂର୍ଯ୍ୟୋଦୟ ନା ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ସରକାର ଦେଖିବ, ନା ଓଡ଼ିଶାରେ ଆଉ ଭାରତୀୟ ଜନତା ପାର୍ଟି ସରକାର ଦେଖିବ। କାହିଁକି ନା ସାରା ଭାରତ ବର୍ଷରେ ଗୋଟେ ବିପ୍ଳବର ବହ୍ନି ଜଳିଛି, ସାରା ଭାରତ ବର୍ଷରେ ବର୍ତ୍ତମାନ ଗୋଟେ ପରିବର୍ତ୍ତନର ସୁଅ ଛୁଟିଛି। ଯୋଉ କଥା ରାଜା ଭାଇ ଯେତେବେଳେ 75 ମସିହାରେ ଜେଲରେ ଥିଲେ, ବହୁ ବନ୍ଧୁ ଆମର ଜେଲରେ ଥିଲେ, ସେତେବେଳେ ଜୟପ୍ରକାଶ ନାରାୟଣଙ୍କର ଯୋଉ ସ୍ଲୋଗାନ, "जुल्मी कब तक जुल्म करेगा शासन की अधिकारों से, जुल्मी कब तक जुल्म करेगा शासन की अधिकारों से, जर्रा जर्रा गूंज रहा है परिवर्तन के नारा से।" ଇଏ ଥିଲା ଜୟପ୍ରକାଶ ନାରାୟଣଙ୍କର ମୁଭମେଣ୍ଟ। ତେଣୁ ତାଙ୍କର ସୂର୍ଯ୍ୟ ଅସ୍ତ ହବ, କିନ୍ତୁ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ବିଜୁ ଜନତା ଦଳ ଯୋଉ ସରକାରକୁ ଆସିବାର ଯୋଜନା, ପୁଣି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାର ଯୋଉ ଯୋଜନା, ସେଇଥିପାଇଁ ଆମ ନିଜକୁ ଶାଣିତ କରିବାକୁ ପଡିବ। ମୁଁ ଅନୁରୋଧ କରିବି ମୋର ଯୁବ ଛାତ୍ର ବନ୍ଧୁମାନଙ୍କୁ, ଆପଣମାନେ ଆଗକୁ ଆସିବେ। ସେଇଥିପାଇଁ ଆଜି ନିଷ୍ପତ୍ତି ହେଇଥିଲା ଯେ ଯୁବ ଛାତ୍ରମାନଙ୍କୁ ଦିଆଯାଉ କହିବା ପାଇଁ ଏବଂ ଯୁବ ଛାତ୍ରମାନେ ସେଇଠି ତାଙ୍କର ନେତୃତ୍ୱ ନେବେ। ଆଜି ଆମେ ଆଶ୍ୱସ୍ତ ଅଛୁ, ଏଇଠି ଯେତେ ସବୁ ଲିଡର ଅଛନ୍ତି, ସବୁ ଲିଡର ମାନେ ଅଛନ୍ତି, ଏଇଥିପାଇଁ ଆଶ୍ୱସ୍ତ, ଯିଏ ବକ୍ତବ୍ୟ ରଖିଲେ ଏକୁ ଆରେକ ଭଳି ଭଲ କହୁଥିବା ଯୁବ ଛାତ୍ର ନେତୃତ୍ୱ ଆଜି ନବୀନ ପଟ୍ଟନାୟକଙ୍କ ଦଳରେ, ବିଜୁ ଜନତା ଦଳରେ ଠିଆ ହେଇଯାଇଛନ୍ତି। ଆହୁରି ଅଧିକାଂଶ ଛାତ୍ର ନେତୃତ୍ୱ ଅଛି। ଏ ଯୋଉ ଗଣଧର୍ଷଣ ହଉ, ଆକାଶଛୁଆଁ ଦର ବୃଦ୍ଧିର କଥା ହଉ, ଲ ଆଣ୍ଡ ଅର୍ଡର ସିଚୁଏସନ ଦିନକୁ ଦିନ ଡିଟେରିଓରେଟ କରିବା କଥା ହଉ, କି ଓଡ଼ିଆ ଅସ୍ମିତା ଉପରେ ପ୍ରଚଣ୍ଡ ପ୍ରହାରର କଥା ହଉ, 50,000 ଜାଗାରେ 5,000 କହି ଭୂତେଇ ଦେବାର କଥା ହଉ, 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ 3,000 ଟଙ୍କା ଭତ୍ତା ଦେବାର କଥା କହି ନ ଦେବାର କଥା ହଉ, କଟନୀ ଛଟନୀର କଥା ହଉ, ଏସସି ଏସଟି ଓବିସିଙ୍କର ନ୍ୟାୟ ପାଇଁ ଏମାନେ କିଛି କରୁନାହାନ୍ତି, କେବଳ ଧପ୍ପାବାଜ। 1990 ମସିହାର ମଣ୍ଡଳ କମିଶନ ଯେତେବେଳେ ଲାଗୁ ହେଲା, 2025, 35 ବର୍ଷ ଏମାନଙ୍କୁ ଲାଗିଗଲା ବୁଝିବାକୁ। ଭାରତ ବର୍ଷରେ ଜାତି ଅଛି, ଏସସି, ଏସଟି, ଓବିସି ଅଛନ୍ତି, ତଥାପି ତାକୁ ଭଲରେ ବୁଝି ନାହାନ୍ତି, କେବଳ ଚାପରେ ବୁଝିଛନ୍ତି। ସେ କଥା କରିବାରେ ହଉ, ଆମେ ସବୁଠି ଆଗରେ ରହିବା। ମୋର ନିବେଦନ ରହିବ ଛାତ୍ର ଯୁବକ ବନ୍ଧୁମାନଙ୍କୁ, ସବୁଦିନ ଆମେ କିଛି କିଛି ପଢିବା, ସବୁଦିନ ରାଜନୈତିକ ଚର୍ଚ୍ଚା କରିବା। ଯେମିତି ଗୋଟେ ମଣିଷ ଖାଦ୍ୟ ଖାଇବା ପାଇଁ, ବଞ୍ଚିବା ପାଇଁ ଖାଦ୍ୟ କିଛି ଗ୍ରହଣ କରେ, ଗୋଟେ ରାଜନୈତିକ ଲୋକ ତାର ଦୈନନ୍ଦିନ ଜୀବନରେ ରାଜନୈତିକ ଚର୍ଚ୍ଚା ହିଁ ତାର ହଉଛି ଖାଦ୍ୟ। ଯିଏ ଯେତେ ଶାଣିତ ଖାଦ୍ୟ ଗ୍ରହଣ କରିବ ରାଜନୈତିକ ଚର୍ଚ୍ଚାରେ, ସିଏ ସେତେ ବଡ ଲିଡର ହବ। ଆଜି ଅପୋଜିସନକୁ ଆମେ ଆସିଛେ। ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହେଁ ଆପଣମାନଙ୍କୁ। ବାର୍ତ୍ତା ହଉଛି, ଇଏ ହଉଛି ବିରୋଧୀ ଦଳକୁ ଆସିଛେ, ଓଡ଼ିଶାର ଲୋକ ଆମକୁ ଦାୟିତ୍ୱ ଦେଇଛନ୍ତି, ଓଡ଼ିଶାର ସ୍ୱର ପାଲଟିବ। କିନ୍ତୁ ଓଡ଼ିଶାର ସ୍ୱର ପାଲଟିଲା ବେଳେ ଯୋଉ ଯୁବ ଛାତ୍ର ନେତୃତ୍ୱ ଯେତେ ସଂଘର୍ଷ ଭିତରେ ରହିବେ, ଆଗାମୀ ଦିନର ନେତୃତ୍ୱ ତାଙ୍କ ହାତରେ ରହିବ। ଏ କଥା ମୁଁ ଆଜି ଘୋଷଣା କରିଦେବାକୁ ଚାହେଁ ଆପଣମାନଙ୍କ ଆଗରେ। କାହିଁକି ନା ଏଠି ଯୋଉମାନେ ସିନିୟର ଲିଡର ହେଇଛନ୍ତି, ଏଇମାନେ ବି ଦିନେ ସଂଗ୍ରାମ ଭିତରେ ଥିଲେ। ଯୋଉମାନେ ରାଜନୀତିର ସଂଘର୍ଷରେ ଆସିଛନ୍ତି, ସେଇମାନେ ନେତୃତ୍ୱ ନେଉଛନ୍ତି। ଆଜି ରାଜନୀତିର ସଂଘର୍ଷ ଏଠି ଆରମ୍ଭ ହବ। ଯିଏ ଯେତେ କ୍ଷିପ୍ର ଗତିରେ, ଯିଏ ଯେତେ ଦୃଢ ଭାବରେ, ଯିଏ ଯେତେ ମାନସିକ ସ୍ତରରେ ଶକ୍ତିଶାଳୀ ହେଇ ଭାରତୀୟ ଜନତା ପାର୍ଟି, ଦିଲ୍ଲୀ ସରକାର ଏବଂ ରାଜ୍ୟ ସରକାର ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲେଇବ, ଦୈନନ୍ଦିନ ଜୀବନରେ ଲଢେଇ, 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 ଲଢେଇ କରିବା ଶିଖିବ, ସେ ହିଁ ଭବିଷ୍ୟତର ନେତୃତ୍ୱ ନେବ। ଇଏ ହଉଛି ଆଜି ଜନଜାଗରଣ ସଭାର ସବୁଠାରୁ ବଡ ବାର୍ତ୍ତା ମୁଁ ଆପଣମାନଙ୍କୁ ଦେବାକୁ ଚାହେଁ। ଲଢେଇ ଭିତରୁ ଜନ୍ମ ନେଲେ ସେଇମାନେ ସମ୍ମାନ ପ୍ରାପ୍ତ ହେବେ। ଆଜି ଯେତେବେଳେ ସୀମାନ୍ତରେ ଯୁଦ୍ଧ ହେଲା, ଯୁଦ୍ଧ ବନ୍ଦ ହେଲା, ପରବର୍ତ୍ତୀ ସମୟରେ ତାଙ୍କର ଯେତେ ପୋଷ୍ଟିଂ ହଉଛି, ସୋସିଆଲ ମିଡିଆ ଖୋଲିଦେଲେ ଆଉ ମୋଦିଙ୍କର ଥଳକୂଳ ନାହିଁ କି ଭାରତୀୟ ଜନତା ପାର୍ଟିର ଅବସ୍ଥା ନାହିଁ। ମୁଁ ବେଶୀ ସମୟ ନେବିନି, ଏତିକି କହି ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଜି ଜନଜାଗରଣ ଅଭିଯାନର ଇଏ ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଲା ଯୋଉଦିନ 12 ତାରିଖରେ ତାଙ୍କର ବର୍ଷେ ପୁରିଲା, ମାଷ୍ଟର କ୍ୟାଣ୍ଟିନ ଲୋୟର ପିଏମଜି ଛକରେ ଯେତେ ସବୁ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ଯୋଉମାନେ ନିର୍ବାଚନ ଲଢିଥିଲେ ଏମଏଲଏ ହିସାବରେ, ଏମପି ହିସାବରେ, ସେଇଠି ଜନଜାଗରଣ ଅଭିଯାନର ମୂଳଦୁଆ ପକେଇଲେ। ତାପରେ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଯୁବ ଛାତ୍ରମାନଙ୍କର ଏଠି ଜନଜାଗରଣ ଅଭିଯାନ ସମ୍ମିଳନୀ ହେଲା। ନିଷ୍ପତ୍ତି ନେଇଛେ, କସମ ଖାଇଛେ, ଶପଥ ନଉଛେ, ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାରକୁ ଆମେ ନ ହଟେଇଛେ, ସେତେ ଦିନ ପର୍ଯ୍ୟନ୍ତ ବିଶ୍ରାମ ନାହିଁ, ବିଶ୍ରାମ ନେବାର ଅବକାଶ ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।